ଚାଷୀ ପଞ୍ଜୀକରଣ ହେଲା ସହଜ। ଖରିଫ ଋତୁ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ରାଜସ୍ୱ ନିରୀକ୍ଷକଙ୍କଠାରୁ ରିପୋର୍ଟ ଆଣିବାକୁ ପଡ଼ିବ ନାହିଁ। ନିଜସ୍ୱ ଘୋଷଣାପତ୍ର ବା ସେଲ୍ଫ ଡିକ୍ଲାରେସନ ଫର୍ମରେ ଚାଷୀମାନେ କରିପାରିବେ ପଞ୍ଜୀକରଣ। ଏବେ ବି ଯୋଗ୍ୟ ଚାଷୀ ଏମ୍ଏସ୍ପିରୁ ବଞ୍ଚିତ ହେବେ ନାହିଁ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ସହିତ ଚଳିତ ବର୍ଷ ଜମିର ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମିକ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ଯେଉଁ ପ୍ଲଟ ବାପା, ଜେଜେବାପାଙ୍କ ନାମରେ ଅଛି, ତାହା ଉତ୍ତରାଧିକାରୀ ଯେଉଁମାନେ ରହିଛନ୍ତି, ତାଙ୍କର ବଂଶାନୁକ୍ରମ ପ୍ରମାଣପତ୍ର ପ୍ରଥମେ ଆଇଆଇଙ୍କଠାରୁ ରିପୋର୍ଟ ଆଣିବାକୁ ପଡ଼ୁଥିଲା। ଏହା ସହିତ ଲିଗାଲ ହେୟାର ଥିବା ସମସ୍ତ ସଦସ୍ୟଙ୍କ ଅନୁମତି ପତ୍ର ବି ଦରକାର ପଡ଼ୁଥିଲା। ଯାହାଫଳରେ ଭାଇ ଭାଇ ବିବାଦ, ଭଉଣୀଙ୍କ ଅନୁମତି ପାଇଁ ଚାଷୀ ନାକେଦମ ହେଉଥିଲେ। ଭାଇ ବାହାରେ ରହୁଥିଲେ ହ୍ୱାଟ୍ସଆପରେ ଫର୍ମ ପଠାଇବାକୁ ପଡ଼ୁଥିଲା। ମାତ୍ର ଏହାକୁ ସରଳ କରିଛନ୍ତି ରାଜ୍ୟ ସରକାର। ବଂଶାନୁକ୍ରମିକ ପ୍ରମାଣପତ୍ର ନଥିଲେ ସେଲ୍ଫ ଡିକ୍ଲାରେସନ ମାଧ୍ୟମରେ ଚାଷୀମାନେ ପଞ୍ଜୀକରଣ କରିପାରିବେ। ସେପଟେ କେନ୍ଦ୍ରାପଡ଼ାରୁ ଆସିଛି ଦୁଃଖଦ ଖବର। ନଦୀରେ 73ଟି ମଇଁଷି ମୃତ୍ୟୁ, ବିପୁଳ କ୍ଷତି ସହିଲେ 3 ଜଣ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ଗାଁ ନିକଟ ଦେଇ ପ୍ରବାହିତ ହେଉଥିବା ନଦୀରେ ଆରପଟକୁ ଯିବାବେଳେ 73ଟି ମଇଁଷି ମୃତ୍ୟୁ ଘଟିଛି। ଏକକାଳୀନ ଏତେ ସଂଖ୍ୟାରେ ମଇଁଷି ମୃତ୍ୟୁ ପରେ 3 ଜଣ ଚାଷୀ ବେସହାରା ହୋଇପଡ଼ିଛନ୍ତି। ସୂଚନା ଅନୁସାରେ, ବ୍ରାହ୍ମଣୀ ନଦୀର ଶାଖା ନଦୀ ଗଳିଆ କୂଳରେ 88ଟି ମଇଁଷି ଥିଲେ ଓ ସେମାନଙ୍କୁ ଚରିବା ପାଇଁ ଖୋଲି ଦିଆଯାଇଥିବା ବେଳେ ସେମାନେ ନଦୀରେ ପଶିଥିଲେ। ତେବେ ନଦୀଟି ଗହିରିଆ ଓ ଅଣଓସାରି ଥିବାରୁ ମଇଁଷିମାନେ ଛନ୍ଦାଛନ୍ଦି ହେବା ସହ ମୃତ୍ୟୁବରଣ କରିଥିଲେ।